ଲାଗୁଛି ନା କେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ବିନା ଅଣ୍ଡା ସିଝେଇ, ବିନା ଭାଜି ଅଣ୍ଡାର ଏଇ ଚଟପଟା ରେସିପିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଣ୍ଡାର ଏଇ ରେସିପି ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ବନେଇବି। ମସଲା ବନେଇବା ପାଇଁ ମୁଁ ଏଠି 2ଟି କଞ୍ଚା ଲଙ୍କା ୟୁଜ୍ କରିଛି, 7ଟି ନେଇଛି କାଜୁ, 2ଟି ଟମାଟୋକୁ ମୁଁ ଏଠି ଫାଳ ଭାବେ କାଟି ରଖିଛି। ଏକୁ ଏବେ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି ମୁଁ 5ଟି ଅଣ୍ଡା ୟୁଜ୍ କରିଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି। ଆପଣ ଯେତିକି ମସଲା ବନେଇବେ ସେଇ ହିସାବରେ ପିଆଜକୁ ୟୁଜ୍ କରିପାରିବେ। ଗୋଟେ ଚାମଚ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ନେଇଛି, କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲାରେ ଅଛି 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ କିଛି ଜିରା। ଏବେ କ'ଣ କରିବି, ଗୋଟେ କଡ଼େଇ ବସେଇବି। କଡ଼େଇ ଭଲ ଭାବରେ ତାତି ହେଇସାରିଲା ପରେ 3ରୁ 4 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଆମେ ଯେଉଁ ଗୋଟା ମସଲା ୟୁଜ୍ କରିଥିଲେ ନା, ସେ ମସଲାକୁ ସବୁ ଏଠି ଦେଇଦେବା। ଦେଖିପାରୁଥିବେ ଗୋଟା ମସଲା ମଧ୍ୟ ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଫାଇନଲି ପିଆଜକୁ କାଟିକି ରଖିଥିଲି, ପିଆଜକୁ ଦେଇଦେବା। ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଏଠି ଆପଣ ଫ୍ଲେମ୍କୁ ହାଇ କରିବେନି, ଯେହେତୁ ଆମ ପିଆଜ ପୁରା ଫାଇନଲି ଚପ୍ ହେଇଯାଇଛି, ବହୁତ ଭଲ ଭାବରେ ଶୀଘ୍ର ପୋଡ଼ିଯିବ ନହେଲେ ନାହିଁ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବି। ପେଷ୍ଟ ଦେଇସାରି 2 ମିନିଟ୍ ଭଲ ଭାବରେ କଷି ନେବି, ଯେଉଁ ପର୍ଯ୍ୟନ୍ତ ଭଲ ଭାବରେ ବାସ୍ନା ନ ଯାଇଛି ଅଦା ରସୁଣର। ଦେଖିପାରୁଥିବେ କେତେ ସୁନ୍ଦର ସେ କଲର୍ ଆସିଛି। ଏଠି ଆମେ ଆଉ କ'ଣ କରିବା ନା ବେଶୀ ଆଉ କଷିବାନି। ଏଇ ଟାଇମ୍ରେ ଆମେ ଯେଉଁ କଞ୍ଚା ଲଙ୍କା, କାଜୁ, ଟମାଟୋକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ଗାଢ଼ା କେତେ ଭଲ ଆସିଛି। ଏବେ ମୁଁ କ'ଣ କରୁଛି ନା 2ରୁ 3 ଚାମଚ ପାଣି ଦେଇଦେବି। ପାଣି ଦେଇକି ଭଲ ଭାବରେ ଧୋଇକି ମଧ୍ୟ ଦେଇଦେବି। ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ କଷି ନେବି। ଏବେ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ଜମା ଲୋ କରିବେନି ନା ହାଇ କରିବେନି। ମୁଁ ଏଠି ବହୁତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। ଏଇ ଟାଇମ୍ରେ ମୁଁ ଏଠି କ'ଣ କରୁଛି ନା ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ବ୍ୟାଚଲର୍ ଅଛନ୍ତି, ଆପଣଙ୍କ ପାଖରେ ଜମା ବି ଟାଇମ୍ ନାହିଁ, ଅଣ୍ଡାର କିଛି ନୂଆ ରେସିପି ଖାଇବା ପାଇଁ ଇଚ୍ଛା ହେଉଥିଲେ ଏଇ ରେସିପି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ କ'ଣ କରୁଛି ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବି, କଭର୍ କରିକି 3 ମିନିଟ୍ ପାଇଁ ଛାଡ଼ି ଦେଉଛି। 3 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ପୁରା ମସଲା ପୁରା ରେଡ଼ି ହେଇସାରିଲାଣି, କେତେ ଭଲ ଗ୍ରେଭି ମଧ୍ୟ ଆସିଛି। ଏବେ କ'ଣ କରିବା ନା 1 ମିନିଟ୍ ଭଲ ଭାବରେ କଷି ନେବା। କଷି ସାରିଲା ପରେ ମୁଁ ଏଠି କ'ଣ କରୁଛି ନା କିଛି ଶୁଖିଲା ମସଲା ୟୁଜ୍ କରିବି। ମସଲାରେ ଦେଇଛି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଭଲ କଲର୍ ଆସିବ। ଅଧା ଚାମଚ ମୁଁ ଏଠି ଜିରା ପାଉଡ଼ର ଦେଇଦେଉଛି। 1/4 ଚାମଚ ମୁଁ ଏଠି ଦେଇଛି ହଳଦୀ ଗୁଣ୍ଡ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ମିଟ୍ ମସଲା। ଆପଣ ଚାହିଁଲେ ଏଠି ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଛି ମସଲା ମଧ୍ୟ ନ ୟୁଜ୍ କଲେ ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ମସଲା ଦେଇସାରିଲା ପରେ ମୁଁ ଆକୁ କ'ଣ କରିବି ନା 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। କଷି ସାରିଲା ପରେ ମୁଁ ଏଠି 2ରୁ 3 ଚାମଚ ପାଣି ଦେଉଛି। ଯେହେତୁ ଆମେ ଏଠି କ'ଣ କରୁଛେ ନା ଶୁଖିଲା ମସଲା ୟୁଜ୍ କରୁଛେ, ସବୁ ମସଲା ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ପାଣି ଦେଇ ସାରିଲା ପରେ ଆକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆସିଛି, ଯେମିତି ଲାଗୁଛି ନା ଆମେ କିଛି ବଟା ମସଲା ନେଇ କରିଛେ। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତେଲ ପୁରା ଉପରେ ଭାସିଲାଣି। ଏବେ ଏଇ ଟାଇମ୍ରେ ଆମେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ପୁରା ମସଲାରୁ ତେଲ ଛାଡ଼ିବା ଯାଏ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ମସଲାରୁ ପୁରା ତେଲ ଛାଡ଼ି ସାରିଲାଣି। ଏବେ ମୁଁ ଗ୍ରେଭି ପାଇଁ ପାଣି ୟୁଜ୍ କରିବି। ପାଣି ଆମେ କେତେ ୟୁଜ୍ କରିବା, ଅଧା କପ୍ ୟୁଜ୍ କରିବା, ବେଶୀ ଏଠି ୟୁଜ୍ କରିବାନି, ଯେହେତୁ ଆମର ଅଣ୍ଡାର ଏଇ ରେସିପି ପାଇଁ ବେଶୀ ବି ଗ୍ରେଭି ଦରକାର ନାହିଁ। ମୁଁ ଏଠି ପାଣି ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ମୁଁ ଅଣ୍ଡା ୟୁଜ୍ କରିବି। ଅଣ୍ଡାକୁ ମୁଁ କେମିତି ୟୁଜ୍ କରିବି ନା ଗୋଟେ ଗିନାରେ ଆପଣ କ'ଣ କରିବେ ନା ଅଣ୍ଡାକୁ ଏମିତି ଫଟେଇକି ଦେବେ। ଫଟେଇ ସାରିଲା ପରେ କେଶରକୁ ଜମା ବି ମିଶାଇବେନି। ଏମିତି ନେଇକି ଆମ ଯେଉଁ କଡ଼େଇ ଅଛି, କଡ଼େଇରେ ପୁରା କେୟାରଫୁଲି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଗୋଟେ ଅଣ୍ଡା ଛାଡ଼ୁଛନ୍ତି, ଆଉ ଗୋଟେ ଅଣ୍ଡା ଛାଡ଼ିଲା ପୂର୍ବରୁ ମଝିରେ ଟିକେ କିଛି ଗ୍ୟାପ୍ ଦେବେ, ଯାହାଫଳରେ ଆମ ଅଣ୍ଡା ପୁରା ପରଫେକ୍ଟ ସିଝିବ। ଦେଖିପାରୁଥିବେ ମୁଁ ଏଠି ସବୁ ଅଣ୍ଡାକୁ ଦେଇଦେଇଛି। ଦେଇସାରିଲା ପରେ ଫ୍ଲେମ୍କୁ କ'ଣ କରିବେ ନା ଲୋ ରଖିଥିବେ। ଲୋ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିବେ, ବେଶୀ ଲାଗିବେନି। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ ଅଣ୍ଡା ପୁରା ସିଝି ଯାଇଛି। ମୁଁ ଏଠି ସ୍ପାଚୁଲା ସାହାଯ୍ୟରେ ଓଲଟେଇକି ଦେଖାଉଛି, ଦେଖନ୍ତୁ ଅଣ୍ଡା ଜମା ବି ତଳେ ବି ଲାଗିନି। ଆଉ ମନେ ରଖିଥାନ୍ତୁ, ଯେତେବେଳେ ରେସିପି ବନାଉଛନ୍ତି ନା ପୁରା ଫ୍ଲାଟ୍ କଡ଼େଇରେ ବନାନ୍ତୁ, ପୁରା ଆମର ରେସିପି ପୁରା ପରଫେକ୍ଟ ବନିବ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ, ବାସ୍ନା ଭଲ ଆସିବା ପାଇଁ ମୁଁ ଏଠି କ'ଣ କରିଛି ନା କିଛି ଧନିଆ ପତ୍ରକୁ କାଟିକି ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିବେ। ଯେହେତୁ ମୁଁ କଞ୍ଚା ଲଙ୍କାକୁ ଏଠି ବାଟି ନେଇଥିଲି, ସେଥିପାଇଁ ମୁଁ ୟୁଜ୍ କରିନି। ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ କଭର୍ କରିକି ଆହୁରି 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ସେ ଆମ ଅଣ୍ଡାର ଏଇ ରେସିପି ବନିକି ପୁରା ରେଡ଼ି ସରିଲାଣି। ଆପଣ ଏହାକୁ ଥରେ ନିଶ୍ଚୟ ବନାନ୍ତୁ। ଗରମ ଭାତ ସହିତ ହେଉ ବା ରୁଟି ବା ପରଟା ସହିତ ନିଶ୍ଚୟ ଥରେ ଏନ୍ଜୟ କରନ୍ତୁ। ଆପଣଙ୍କୁ ଏ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ।